ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନା ଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ସରକାର ଆଣିଲେ ନୂଆ ନିୟମ। ଏହିସବୁ କାରଣରୁ ଲୋକଙ୍କର ରାସନ କାର୍ଡ ହୋଇଯିବ ରଦ୍ଦ। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଇଛି ଯେ ଏହିପରି ବ୍ୟକ୍ତିମାନେ ନିଜ ରାସନ କାର୍ଡ ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ ଫେରାଇବେ ନାହିଁ, ତେବେ ଖାଦ୍ୟ ବିଭାଗ ଟିମ୍ର ଯାଞ୍ଚ ପରେ ଏହାକୁ ବାତିଲ କରିଦିଆଯିବ। ଏପରି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେଣୁ ଆପଣଙ୍କୁ ମଧ୍ୟ ଯିଏ ବି ଏହି ଭୁଲ କାମ କରୁଛନ୍ତି, ସେମାନେ ଏଥିପାଇଁ ସତର୍କ ରୁହନ୍ତୁ, ନଚେତ୍ ଦଣ୍ଡ ଭୋଗିବା ସୁନିଶ୍ଚିତ। ଜାଣନ୍ତୁ ସରକାରଙ୍କ ନିୟମ କ'ଣ। ଯଦି ଜଣେ କାର୍ଡଧାରୀଙ୍କ ପାଖରେ ନିଜର ଏକ ପ୍ଲଟ୍ ଅବା ଫ୍ଲାଟ୍ ଥିବା ନଚେତ 100 ବର୍ଗ ମିଟର ଘର, ଚାରିଚକିଆ ଯାନ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ଓ ସହରରେ 3 ଲକ୍ଷରୁ ଅଧିକ ଆୟ ରହିଥାଏ, ତେବେ ଏପରି ଲୋକମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ ହୋଇଥାନ୍ତି। ପରବର୍ତ୍ତୀ ଖବର, ବିବାହିତ ମହିଳାଙ୍କ ପାଇଁ ଖୁସି ଖବର, ମିଳିବ 6000 ଟଙ୍କା। ଏହି ସରକାରୀ ଯୋଜନାର ନାମ ହେଉଛି ମାତୃଭା ବନ୍ଦନ ଯୋଜନା। ଏଥିରେ ଗର୍ଭବତୀ ମହିଳାଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଏବଂ ମହିଳା ତାଙ୍କ ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ସାହାଯ୍ୟ ଦିଆଯାଏ। ଜନ୍ମ ହୋଇଥିବା ପିଲାମାନେ ଯେପରି ପୁଷ୍ଟିହୀନତା ଓ କୌଣସି ପ୍ରକାରର ରୋଗରେ ପୀଡ଼ିତ ନ ହେବେ, ସେଥିପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଯୋଜନାର ଲାଭ: ଗର୍ଭବତୀ ମହିଳାଙ୍କ ବୟସ ଅତିକ୍ରମେ 19 ବର୍ଷ ହେବା ଉଚିତ। ଏହି ଯୋଜନାରେ ଆପଣଙ୍କୁ କେବଳ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ସରକାର ତିନୋଟି କିସ୍ତିରେ ମହିଳାଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରିବେ। ଏହି ଯୋଜନା ଜାନୁଆରୀ 2017ରେ ଆରମ୍ଭ ହୋଇଥିଲା। ଟଙ୍କା କିପରି ପାଇବେ? ଏହି ଯୋଜନାରେ ମହିଳାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 1000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 2000 ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟରେ ଗର୍ଭବତୀ ମହିଳାଙ୍କୁ 2000 ଟଙ୍କା ପ୍ରଦାନ କରାଯାଇଛି। ଶିଶୁର ଜନ୍ମ ସମୟରେ ଅବଶିଷ୍ଟ 1000 ଟଙ୍କା ଡାକ୍ତରଖାନାକୁ ମିଳିଥାଏ। ଆପଣ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। କେନ୍ଦ୍ର ସରକାରଙ୍କଠାରୁ ପ୍ରାପ୍ତ ରାଶି ଗର୍ଭବତୀ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯିବ। ଯଦି ଆପଣ ଏ ବାବଦରେ କୌଣସି ପ୍ରକାରର ପରବର୍ତ୍ତୀ ଖବର, ଡିଏଲ୍ ପରୀକ୍ଷା ପୂର୍ବରୁ ଆବେଦନକାରୀଙ୍କୁ ଦିଆଯିବ ତାଲିମ, ଅଟୋମୋବାଇଲ ସଂସ୍ଥାକୁ ରାଜ୍ୟ ପରିବହନ ବିଭାଗର ଚିଠି। ଗତ 10 ବର୍ଷରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 45,000 ଲୋକ ପ୍ରାଣ ହରାଇଛନ୍ତି। ସେହିପରି ଦେଶରେ ବର୍ଷକୁ 1.5 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଅନେକ ଆହତ ହେଉଛନ୍ତି। ସେଥିପାଇଁ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆଦିଲ୍ଲୀସ୍ଥିତ ସୋସାଇଟି ଫର୍ ଅଟୋମୋବାଇଲ ମାନୁଫ୍ୟାକ୍ଚରର୍ସ ନିକଟକୁ ଚିଠି ଲେଖାଯାଇଛି। ଅଟୋମୋବାଇଲ ଉତ୍ପାଦନକାରୀଙ୍କ ଅଭିଜ୍ଞତା ଓ ଜ୍ଞାନକୌଶଳକୁ ପ୍ରୟୋଗ କରି ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ପରିବହନ ବିଭାଗ ପ୍ରୟାସ ଆରମ୍ଭ କରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ହେଉଥିବା କ୍ଷେତ୍ରସ୍ତରୀୟ ପରୀକ୍ଷା ପୂର୍ବରୁ ଆବେଦନକାରୀଙ୍କୁ ସଡ଼କ ସୁରକ୍ଷା ଉପରେ ଟ୍ରେନିଂ ପ୍ରଦାନ କରାଯିବ। ଏନେଇ ବିଭାଗୀୟ ପ୍ରମୁଖ ଶାସନ ସଚିବ ଆସନ୍ତା ମାସରେ ଅଟୋମୋବାଇଲ ଉତ୍ପାଦନକାରୀଙ୍କ ସହିତ ଭର୍ଚୁଆଲ ଆଭାସ ଜରିଆରେ ବୈଠକରେ ଆଲୋଚନା। ପରବର୍ତ୍ତୀ ଖବର, ଗ୍ୟାସ୍ ଠାରୁ ନେଇ ସୁନା କିଣିବା ପର୍ଯ୍ୟନ୍ତ 1 ଏପ୍ରିଲରେ ବଦଳିଯିବ ସବୁ ମୂଲ୍ୟ, ଦେଖନ୍ତୁ ପୂରା ଲିଷ୍ଟ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶାବଳୀ ଅନୁଯାୟୀ ଏପ୍ରିଲ 2023ରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସହିତ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ। ଏକ ସରକାରୀ ବିବୃତିରେ କୁହାଯାଇଛି, ଏପ୍ରିଲ 1, 2023ରୁ କେବଳ ସୁନା ଅଳଙ୍କାରକୁ HUID ସହିତ ବିକ୍ରି କରିବାକୁ ଅନୁମତି ଦିଆଯିବ। ଗ୍ରାହକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗ୍ରାହକ ବ୍ୟାପାର ବିଭାଗର ଅତିରିକ୍ତ ସଚିବ ନିଧି ରେ କହିଛନ୍ତି। ମାର୍ଚ୍ଚ 31 ପରେ ନିଷ୍ପତ୍ତି ନିଆଯାଇଛି ଯେ HUID ବିନା ହଲମାର୍କ ହୋଇଥିବା ସୁନା ଅଳଙ୍କାର ଏବଂ ସୁନା କଳାକୃତି ବିକ୍ରିକୁ ଅନୁମତି ଦିଆଯିବ ନାହିଁ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ସରକାରୀ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡରକୁ ପେଟ୍ରୋଲ, ଡିଜେଲର ନୂତନ ହାର ପ୍ରଦାନ କରନ୍ତି। ସେହିଭଳି ମାର୍ଚ୍ଚ ମାସରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥିସହିତ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 350 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏପ୍ରିଲର ପ୍ରଥମ ତାରିଖରେ ସରକାର ଗ୍ୟାସର ମୂଲ୍ୟ ବଦଳାଇ ପାରିବେ। ଆୟକର ବିଭାଗ ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ସରକାରଙ୍କ ପରାମର୍ଶଦାତା ଅନୁଯାୟୀ ଯଦି ମାର୍ଚ୍ଚ 31 2023 ପୂର୍ବରୁ ଉଭୟ ପରିଚୟପତ୍ର ଲିଙ୍କ ହୋଇନଥାଏ, ତେବେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଲୋକଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କିମ୍ବା ପ୍ୟାନ୍ ସହ ଜଡ଼ିତ ସେବା ପାଇବାକୁ ବାରଣ କରାଯିବ। ଏପ୍ରିଲ 1, 2023 ଠାରୁ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଯ୍ୟକ୍ଷମ ହୋଇଯିବ।